ଚାରିଟା ଶ୍ରମ କୋଡକୁ ବାତିଲ କରିବା ଆମର ଦାବି। ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ଆମର ଦାବି। କଳିଙ୍ଗ ନଗରରେ କଣ ପାଇଁ ସର୍ବନିମ୍ନ ମଜୁରୀ କାର୍ଯ୍ୟକାରୀ ହୁଏ ନା, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। INTUC, CITU, AITUC, AITUC ଜିନ୍ଦାବାଦ। INTUC, CITU, AITUC, AITUC ଜିନ୍ଦାବାଦ। ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଜିନ୍ଦାବାଦ। ଦୁନିଆର ମଜଦୁର, ଦୁନିଆର ଶ୍ରମିକ। ସଭା ଶେଷ ହେଲା।
ମିଳିତ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଆମେ ବିଳମ୍ବରେ ହେଲେ ମଧ୍ୟ ଆଜି 10 ତାରିଖ ସମସ୍ତେ ଏକତ୍ରିତ ହେଇଛେ ଯେ ଆସନ୍ତା 20 ତାରିଖ ଏ ଯେଉଁ ସର୍ବଭାରତୀୟ ଧର୍ମଘଟ ହେବ, ଏଥିରେ ଶ୍ରମିକ କର୍ମଚାରୀମାନଙ୍କର ସ୍ୱାର୍ଥ ଏବଂ ବିଶେଷ କରି ନରେନ୍ଦ୍ର ମୋଦି ସରକାର ଆସିବା ପରେ ଏ ଶ୍ରମିକ ଶ୍ରେଣୀ କର୍ମଚାରୀ ଶ୍ରେଣୀଙ୍କ ଉପରେ ଯେଉଁ ବଜ୍ର ଆଘାତ ଆସିଛି ଏବଂ ବିଶେଷ କରି ଆମେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆମେ ସମସ୍ତେ ଯାଜପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ନେତାମାନେ ଥିଲେ ମଧ୍ୟ ବିଭିନ୍ନ କଳକାରଖାନାରେ ଏ ଶ୍ରମ ଆଇନ ଏଠାରେ କାର୍ଯ୍ୟକାରୀ କରାଯାଏ। ଶ୍ରମ ଆଇନକି ଠିକ ଭାବରେ ପରିଚାଳିତ କରିବା ପାଇଁ ଯେଉଁ ଶ୍ରମ ଦପ୍ତର ରହିଛି ଯାଜପୁର ରୋଡରେ, ଏଠି 10 10 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଜଣେ ଜେଏଲସି ଅଛନ୍ତି, ଜଣେ ଡିଏଲସି ଅଛନ୍ତି, ଜଣେ ଡିଏଲଓ ଅଛନ୍ତି, 6 ଜଣ ସହକାରୀ ଲେବର ଅଧିକାରୀ ଅଛନ୍ତି। ତଥାପି ଏଠି ଶ୍ରମିକମାନେ ଏଠି ନ୍ୟାୟ ପାଆନ୍ତି। ଏଠି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏ କାର୍ଯ୍ୟାଳୟ କରାଯାଇଛି। ବିଶେଷ କରି ଶ୍ରମ ଦପ୍ତର ଯଦି ଦେଖିବେ, ସମସ୍ତେ ନିର୍ମାଣ ଶ୍ରମିକ ପାଇଁ ବ୍ୟସ୍ତ। କାରଖାନାରେ ଶ୍ରମିକ ଛଟେଇ ହେଉଛି। ଏପରି ଗୋଟେ ଜଟିଆ ଷ୍ଟିଲ୍ ଅଛି, ଜଣେ ଲୋକ ୱେଷ୍ଟବେଙ୍ଗଲର, ସେ ପୋଡ଼ି ମରିଗଲେ, ଜଣେ 25-26 ବର୍ଷର ଯୁବକ, ତା ଶବକୁ ନେଇକି ଲୁଚେଇଥିଲେ, ତାପରେ ପୋଷ୍ଟମର୍ଟମ କଲା। ଆଜି ପର୍ଯ୍ୟନ୍ତ ଶ୍ରମ ଦପ୍ତର ତାକୁ ଆଇଡେଣ୍ଟିଫାଏଡ କରୁନି, ତା କଣ୍ଟ୍ରାକ୍ଟ ପ୍ରଭୁବାବୁ କହିଲେ ମାନପୁର ଛକ ହଉ, ପାଣିକୋଇଲ ହଉ, ଜାରକା ହଉ, ଚଣ୍ଡିଖୋଲ ହଉ, ଯାଜପୁର ହଉ, ପ୍ରତ୍ୟେକ ଯାଜପୁର ରୋଡ ହଉ, ପ୍ରତ୍ୟେକ ଜଣ ରାସ୍ତା ଉପରେ ଶହ ଶହ ଶ୍ରମିକ ବସି କହିବେ, ଶ୍ରମିକ ବିରୋଧୀ ଆଇନ, ଶ୍ରମ ଚାରି ଗୋଟି ଶ୍ରମ କୋଡ ପ୍ରତ୍ୟାହାର କର, ଦରଦାମ ବୃଦ୍ଧି ନିୟନ୍ତ୍ରଣ କର, ଶ୍ରମିକକୁ ସାମାଜିକ ସୁରକ୍ଷା ଦିଅ, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କର, ସମସ୍ତ ଶ୍ରମିକମାନଙ୍କୁ ESI PF ରେ କଭରିଂ କର। ଆଜି ସୁକିନ୍ଦାରେ କାମ ଚାଲୁଛି, ଡୁବୁରି ଛକରେ ରେଲୱେ ସନାତନ ବାବୁ ନେତା ବହିଛନ୍ତି, ସେଠି ମିନିମମ୍ ୱେଜ୍ ପାଉନାହାନ୍ତି। ଆଜି ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଇନ ଦଉଛି, କାମାକ୍ଷା ଦେଇକି ଆଜି ଲାଇନ ଚାଲିଛି, ଡୁବୁରିରୁ କାମାକ୍ଷା ଲାଇନ ଚାଲୁଛି, ଶ୍ରମିକ କାମ କରୁଛନ୍ତି, ମଜୁରୀ ଦିଆହଉଛି 300, 250, 300 ଟଙ୍କା। ଆଜି ସର୍ବନିମ୍ନ ମଜୁରୀ ସମସ୍ତଙ୍କୁ ଦେବା ପାଇଁ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଯୋଉଠି ଶ୍ରମ ଆଇନ ଉଲ୍ଲଂଘନ କରାଯାଉଛି, এই ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଆଜିର ନିଷ୍ପତ୍ତି। ଆଜିର ସଭା ଶେଷରେ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତେ ବସି ସମସ୍ତ କଥା ଶୁଣି ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରିବା ପାଇଁ ଯୋଉ ପ୍ରୟାସ ନେଇଛନ୍ତି, ମୁଁ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ସଭାପତି ମଣ୍ଡଳୀ ତରଫରୁ ଧନ୍ୟବାଦ ଦଉଛି। ଶେଷରେ ଅନୁରୋଧ କରୁଛି, ମାଳତୀ ହାଁସଦା ଆମର ଭଉଣୀ ଧନ୍ୟବାଦ ଦେବେ, ଆମେ ସଭା ଶେଷ କରିବୁ। ମାଳତୀ ହାଁସଦା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଜୟସେନ ମେହେର, ରାଜ୍ୟ ସମ୍ପାଦକ, AIUTUC।
ଆଜି ଯାଜପୁର ରୋଡ଼ରେ ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ କନଭେନସନ୍ ହେଲା ଆସନ୍ତା 20 ତାରିଖ ପାଇଁ, ତା ସମ୍ପର୍କରେ ଟିକେ ଧାରଣା ଦେବେ।
ଭାରତବର୍ଷରେ AIUTUC ସମେତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆସନ୍ତା ମେ 20 ତାରିଖ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏ ସାଧାରଣ ଧର୍ମଘଟ ଏଇଥିପାଇଁ ଡାକରା ଦିଆଯାଇଛି ଯେ 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଲଗାତାର ଶ୍ରମଜୀବୀ ଜନସାଧାରଣଙ୍କ ବିରୁଦ୍ଧରେ, ଚାଷୀମାନଙ୍କ ବିରୁଦ୍ଧରେ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ଶ୍ରେଣୀ ବିରୁଦ୍ଧରେ ବିଭିନ୍ନ ନୀତି ଏବଂ ପଦକ୍ଷେପ ଗ୍ରହଣ କରି ଆସୁଛନ୍ତି। ତା ବିରୁଦ୍ଧରେ ଭାରତବର୍ଷର ସମସ୍ତ ଶ୍ରମଜୀବୀ ଜନସାଧାରଣଙ୍କୁ ସଂଗଠିତ କରି, ସଚେତନ କରି ଏହି ନୀତିକୁ ପ୍ରତ୍ୟାହାର କରିବା ପାଇଁ ବିଶେଷ କରି ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି। ଶ୍ରମ ଆଇନକୁ ଉଚ୍ଛେଦ କରି, 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ତାକୁ ପ୍ରତ୍ୟାହାର କରିବା ଦାବି, ପୁରୁଣା ପେନ୍ସନ୍ ସିଷ୍ଟମ୍ ଲାଗୁ କରିବା ଦାବି ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ମାସିକ ନିର୍ଦ୍ଧାରଣ ସମେତ 17 ଦଫା ଦାବି ନେଇ ଏହି ଧର୍ମଘଟର ଡାକରା ଦିଆଯାଇଛି। ଏବଂ ଆମେ ଦେଖୁଛୁ ଯେ ସ୍ୱାଧୀନତା ପରଠାରୁ ଯେତେ ବି ସରକାର ଆସିଛନ୍ତି, ସମସ୍ତେ ପୁଞ୍ଜିପତି ଶିଳ୍ପପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଭିନ୍ନ ଆଇନ ଆଣିଛନ୍ତି।
କିନ୍ତୁ ଟ୍ରେଡ୍ ୟୁନିୟନ୍ ମାନେ ଶ୍ରମଜୀବୀ ଜନସାଧାରଣଙ୍କ ଦାବି ବିଭିନ୍ନ ସମୟରେ ହେଇଛି, ଆନ୍ଦୋଳନ ହେଇଛି, ଯାହାଫଳରେ କିଛି ଶ୍ରମ ଆଇନ, କିଛି ନୀତି ବି ସରକାର ଗ୍ରହଣ କରିବା ପାଇଁ ବାଧ୍ୟ ହେଇଥିଲେ। କିନ୍ତୁ ବିଜେପି ସରକାର ବର୍ତ୍ତମାନ ବିଭିନ୍ନ ଭାବରେ ବର୍ତ୍ତମାନ ସେ CBI, ED, ଏପରିକି ନ୍ୟାୟାଳୟକୁ ଲଗେଇକି ବର୍ତ୍ତମାନ ଜନସାଧାରଣଙ୍କ ଉପରେ ବିଶେଷ କରି ବିରୋଧୀ ଶକ୍ତିକୁ ଦମନ କରିବା ପାଇଁ ଯୋଜନା ଚଲେଇଛନ୍ତି। ଏବଂ ଅନ୍ୟପଟରେ କେନ୍ଦ୍ରର ବିଜେପି ସରକାର ହିନ୍ଦୁତ୍ୱବାଦୀ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି, ହିନ୍ଦୁ ମୁସଲମାନ ଏଭଳି ଭାବରେ ସେଣ୍ଟିମେଣ୍ଟ ମାନସିକତା ତିଆରି କରିକି ଶ୍ରମଜୀବୀ ଜନସାଧାରଣଙ୍କର ଐକ୍ୟକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଶ୍ରମଜୀବୀ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଯେ ଆଜିକାର ପରିସ୍ଥିତିରେ ଶ୍ରମଜୀବୀ ଜନସାଧାରଣଙ୍କର ଐକ୍ୟବଦ୍ଧ ଜାତି ଧର୍ମ ନିର୍ବିଶେଷରେ ହେବା ପ୍ରୟୋଜନ ରହିଛି ଏବଂ ଲଢ଼େଇକୁ ଆହୁରି ଆଗକୁ ନେବାର ପ୍ରୟୋଜନ ରହିଛି। ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାସ୍ତରୀୟ କନଭେନସନ୍ ହେଉଛି, ଏଇଥିରେ ଆହ୍ୱାନ ଯେ 20 ମେର ସାରା ଭାରତ ସାଧାରଣ ଧର୍ମଘଟକୁ ଜିଲ୍ଲାରେ ସଫଳ କରିବା ଏବଂ ଏଇ କଳିଙ୍ଗନଗର ଅଞ୍ଚଳ ଏବଂ ସୁକିନ୍ଦା ଖଣି ଉପତ୍ୟକା ଅଞ୍ଚଳରେ ଯେଉଁ ଖଣି ଶ୍ରମିକ, କାରଖାନା ଶ୍ରମିକ ଯେଉଁଭଳି ଭାବରେ ଶୋଷିତ ହେଉଛନ୍ତି, ଏଠି ପରିବେଶ ପ୍ରଦୂଷଣ ହେଉଛନ୍ତି ଏବଂ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ, ତା ବିରୁଦ୍ଧରେ ମଧ୍ୟ ଜିଲ୍ଲା ସ୍ତରରେ ଯେଉଁ ଯାଜପୁର ଜିଲ୍ଲା ସ୍ତରରେ ଯେତିକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଅଛନ୍ତି, ସେମାନେ ମିଳିତ ଭାବରେ ବିଭିନ୍ନ ସମୟରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ଏଇ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଏଇ କନଭେନସନ୍ ଏଠି ସଫଳ ହେଇଛି, କନଭେନସନ୍ ସମାପ୍ତ ହେଇଛି।
ପରିଚୟ ଆଜ୍ଞା ଟିକେ ଦେବେ।
ମୁଁ ହେଉଛି ଉଲ୍ଲାସ ସ୍ୱାଇଁ, ସେକ୍ରେଟାରୀ, CITU Odisha ରାଜ୍ୟ କମିଟି।
ଆଜି ଯେଉଁ ଆପଣ କନଭେନସନ୍ ହେଲା, ଆସନ୍ତା 20 ତାରିଖ ଆନ୍ଦୋଳନ ଡାକରା ଦିଆଯାଇଛି, ଏହା ସମ୍ପର୍କରେ ଟିକେ କହିବେ।
ଆମର ସାରା ଭାରତବର୍ଷର 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ସ୍ୱାଧୀନ ଫେଡେରେସନ୍ ମାନଙ୍କର ମିଳିତ ଆହ୍ୱାନ ହେଉଛି, କେନ୍ଦ୍ର ସରକାର ଗତ 19 ମସିହା ଏବଂ 20 ମସିହାରେ ଭାରତବର୍ଷରେ ଶ୍ରମିକମାନଙ୍କ ପାଇଁ ଥିବା 44ଟା ଶ୍ରମ କୋଡ଼୍ ମଧ୍ୟରୁ 15ଟା ଶ୍ରମ କୋଡ଼କୁ ବାତିଲ କରି 29ଟା ଶ୍ରମ କୋଡ଼କୁ 4ଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଭାରତବର୍ଷର ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ। ଏହି ଶ୍ରମ କୋଡ଼ ବାତିଲ ସହ 17 ଦଫା ଦାବିରେ ଆସନ୍ତା ମେ 20 ତାରିଖ ଦିନ ସର୍ବଭାରତୀୟ ସ୍ତରରେ ଧର୍ମଘଟ ହେବ। ସେହି ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଯାଜପୁରରେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ମିଳିତ କନଭେନସନ୍ କରିଥିଲେ। ସେ କନଭେନସନ୍ର ଆହ୍ୱାନ ହେଉଛି, ଶ୍ରମିକମାନଙ୍କ ଉପରେ ସରକାର ଯେଉଁ ଦଫା ଲଦିବାକୁ ବସିଛନ୍ତି, ଶ୍ରମିକମାନଙ୍କର କୌଣସି ଅଧିକାର ରହିବ ନାହିଁ, ଧର୍ମଘଟ କରିବାର ଅଧିକାର ମଧ୍ୟ ରହିବ ନାହିଁ, ତାଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ସେ ମଧ୍ୟ ମିଳିବ ନାହିଁ, 8 ଘଣ୍ଟା ଜାଗାରେ 12 ଘଣ୍ଟା ମାଲିକମାନେ ଖଟେଇବେ। ଏହାଦ୍ୱାରା ମାଲିକମାନଙ୍କର ଅଧିକ ମୁନାଫା ହେବ। ସରକାର ଏ ଶ୍ରମ ଆଇନକୁ ବାତିଲ କରିବା ଦରକାର।